ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ କପ୍ ଚୁଡ଼ାରୁ ପ୍ରସ୍ତୁତ କରିବା ଏଇ କୁରମୁରିଆ ପକୁଡ଼ି, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଉପରଟା କ୍ରିସ୍ପି ରହିବ, ଭିତରେ ସ୍ମୁଥ୍ ରହିବ ଆଉ ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ତା ସହିତ ଏ ପକୁଡ଼ିକୁ ମାତ୍ର ଆମେ 5ରୁ 10 ମିନିଟ୍ ଭିତରେ ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଚୁଡ଼ାର ଏଇ ପକୁଡ଼ି ବନାଇବା ପାଇଁ ମୁଁ ଏଇଠି ଗୋଟେ କପ୍ ଚୁଡ଼ା ନେଇଯାଇଛି। ଏଠି ଦେଖନ୍ତୁ, ଚୁଡ଼ାରେ ଅଳ୍ପ ବହୁତ ଧୂଳି ମଳି ଥାଏ, ତେଣୁ ତାକୁ ଆମେ ପ୍ରଥମେ ଧୋଇ ନେବା। ଚୁଡ଼ା ଦେଇସାରିବା ପରେ ସେଥିରେ ଗୋଟେ କପ୍ ପାଣି ଦେବା ଆଉ ତାକୁ ଭଲ ଭାବେ ମନ୍ଥିକି ଧୋଇ ନେବା। ତାର ଉପର ଯେଉଁ ମଇଳା ଅଂଶ ପାଣି ବାହାରେ ନା, ତାକୁ ଆମେ ବାହାର କରିନେବା। ଏଠି ଦେଖନ୍ତୁ, ଉପର ପାଣି ବାହାର କରିସାରିବା ପରେ ତାକୁ ଆମେ ଆଉଥରେ ପାଣି ଦେବା ସେଥିରେ ଆଉ ଗୋଟେ 5 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ସେ ସେମିତି 5 ମିନିଟ୍ ତାକୁ ବତୁରାଇବାକୁ ଦେବା, ଯାହାଦ୍ୱାରା କି ଚୁଡ଼ାଟା ବତୁରି ଯିବ ଆଉ ଟିକେ ଫୁଲି ବି ଯିବ। ସେ ତାକୁ ବତୁରାଇବା ଭିତରେ ଆମେ ଗୋଟେ ବଡ଼ ସାଇଜ୍ର ଗୋଟେ ଆଳୁ ନେବା କିମ୍ବା ଛୋଟ ସାଇଜ୍ର, ମିଡ଼ିୟମ୍ ସାଇଜ୍ର 2ଟା ଆଳୁ ନେଇପାରିବେ। ତାକୁ ଏମିତି ଛୋଟ ଛୋଟ କରି କାଟି ନେବା। ଆଳୁ କାଟି ସାରିବା ପରେ ଆମେ ଯେଉଁ ବତୁରାଇ ରଖିଥିଲେ ଚୁଡ଼ା, ତାକୁ ପାଣିରୁ ଛାଣିକି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଚୁଡ଼ା ସହିତ ଅଳ୍ପ ଟିକେ ପାଣି ଦେଇପାରିବେ, କିନ୍ତୁ ବେଶୀ ପାଣି ଦେବାନି। ଯେତିକି ପାଣି ଆମକୁ ଗ୍ରାଇଣ୍ଡ କରିବା ପାଇଁ ଆବଶ୍ୟକ ନା, ସେତିକି ହିଁ ଦେବା। ଚୁଡ଼ା ଦେଇଦେବା ଆଉ ତା ସହିତ ଆଳୁ ବି ଦେଇଦେବା। ତାପରେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଏଠି ଦେଖନ୍ତୁ, ଚୁଡ଼ାକୁ ଗ୍ରାଇଣ୍ଡ କରିନେଇଛି ଆଉ ୟାକୁ ଆମେ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିନେବା। ବେଶୀ ପାଣି ଦେବାନି, ବେଶୀ ପତଳା କରିବାନି। ଯେତିକି ପାଣି ଦେଲେ ଭଲ ଭାବେ ଗ୍ରାଇଣ୍ଡ ହେଇପାରିବ, ସେମିତି ଗ୍ରାଇଣ୍ଡ କରିନେବା। ତା ଉପରେ ଦେଇଦେବା ଆମେ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦାକୁ ଏଠି କୋରିକି ଦେଇଦେବା। ଗୋଟା ଜିରାକୁ ଗୋଟେ ଚାମଚ ଦେଇଦେବା। ତା ସହିତ ଗୋଲମରିଚ ଗୁଣ୍ଡକୁ ମଧ୍ୟ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଦେଇଦେବା। ଏସବୁ ଦେଇସାରିବା ପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ବହୁତ ସାରା ଧନିଆ ପତ୍ର। ମୁଁ ଏଇଠି ପିଆଜର ବ୍ୟବହାର କରିନି, ଆପଣ ଚାହିଁଲେ ଏଠି ପିଆଜକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇପାରିବେ। ତ ଏସବୁ ଦେଇସାରିବା ପରେ ଏହାକୁ ଭଲ ଭାବେ ପ୍ରଥମେ ଗୋଳେଇ ନେବା। ଧନିଆ ପତ୍ର ଆଉ ଯାହା ବି ଆମେ ମସଲା ମିଶାଇଲେ ନା, ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏସବୁ ଭଲ ଭାବେ ମିକ୍ସ ହେଇସାରିବା ପରେ ଆମେ ଏଥିରେ ମିଶାଇଦେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ବଦଳରେ ଆପଣମାନେ ଚାହିଁଲେ ମଇଦା ବି ମିଶାଇ ପାରିବେ କିମ୍ବା ଅଟା ବି ମିଶାଇ ପାରିବେ। ଭଲ ଭାବେ ବାଇଣ୍ଡିଂ ହେବା ପାଇଁ ଆମେ 2 ଚାମଚ, 2 ବା 3 ଚାମଚ କର୍ଣ୍ଣଫ୍ଲୋର୍ ମିଶାଇ ନେବା ଓ ହାତରେ ଏହାକୁ ଭଲ ଭାବେ ଗୋଳେଇ ନେବା। ତାର ଗୋଟେ do ଭଳିଆ, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ଗୋଟେ ଏମିତି do ପ୍ରସ୍ତୁତ କରିଦେବା। ମାନେ ଏମିତି ଆମେ ଯେମିତି ପକୁଡ଼ି ବେଟର୍ ଯେମିତି କରୁନା, ସେମିତି ବନେଇଦେବା, କିନ୍ତୁ ଟିକେ ମୋଟା ରଖିବା। ତାକୁ 5 ମିନିଟ୍ ପାଇଁ ରେଷ୍ଟ ଛାଡ଼ିଦେବା। ସେତିକି ଭିତରେ ଆମେ ଗୋଟେ ଚଟଣି ବନେଇ ନେବା। ଚଟଣି ପାଇଁ ଗୋଟେ ବଡ଼ ସାଇଜ୍ର ଟମାଟୋ କିମ୍ବା 2ଟା ଟମାଟୋ ନେଇଯିବା। ସେଥିରେ କିଛି ଧନିଆ ପତ୍ର, ଗୋଟେ ଚାମଚ ଜିରା, ଅଳ୍ପ ଟିକେ ଅଦା, ଲୁଣ ଆଉ 2ଟା କଞ୍ଚା ଲଙ୍କା ଦେବା। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଗ୍ରାଇଣ୍ଡ କରି ନେଇ ଆସିବା। ଆଉ ଆମର ଏଇଠି ଚଟଣି ବନେଇକି ପ୍ରସ୍ତୁତ ହେଇଯାଇଛି। ୟାକୁ ଆମେ ସାଇଡ଼ରେ ରଖିବା। ବର୍ତ୍ତମାନ ଗରମ କରିବା ତେଲ। ତେଲକୁ ଭଲ ଭାବେ ଗରମ କରିବା। ଯେତେବେଳେ ହାଇ ସ୍ପିଡ଼ରେ ଭଲ ଭାବେ ତେଲ ଗରମ ହେଇଯିବ, ତା ଉପରେ ଆମେ ଦେଇଦେବା ଆମେ ବନେଇକି ରଖିଥିବା ବେଟରକୁ। ଛୋଟ ଛୋଟ ପକୁଡ଼ି ଆମେ ଯେମିତି ପକାଉ, ସେମିତି ପକାଇ ନେବା। ପୁରା ଚୁଡ଼ାଟା ହାଲକା, ତା ସହିତ ଆଳୁ ବି ମିଶିନା, ସେ ପୁରା ଫୁଲି ଫୁଲି ଗୋଲ ଗୋଲ ବନିବ। ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ, କମ୍ ସମୟରେ ବନିବ। ତ ଏହାକୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଏସବୁକୁ ଦେଇସାରିବା ପରେ ଯେତିକି ଆମର ତେଲରେ ରହିବ ସେତିକି ଦେବା ଆଉ ତା'ର ଯେଉଁ ବବଲ୍ ଗୁଡ଼ାକ ବାହାରିବ ନା, ଟିକେ କମିବାକୁ ଦେବା। ଯେତେବେଳେ କମିବ, ଧୀରେ ଧୀରେ ତାକୁ ଲେଉଟେଇବା, ଏପଟ ସେପଟ ଲେଉଟେଇବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ରଖିଥିବା, ଲୋ କରିବାନି। ଲୋ କଲେ ନା ସେଥିରେ ବହୁତ ସାରା ତେଲ ଅଂଶ ବି ରହିଯିବ ଆଉ ଭଲ ଭାବେ ଛାଣି ବି ହେବନି। ତେଣୁ ଆମେ ହାଇ ଫ୍ଲେମ୍ରେ ହିଁ ଛାଣିବା, ଫଟାଫଟ ବନିଯାଏ। ତ ୟାକୁ ଏପଟ ସେପଟ କରିକି ଗୋଟେ ମିନିଟ୍ରେ ସେ ବନିଯିବ। ଏପଟ ସେପଟ କରିକି ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଆଉ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମ ଛୋଟ ଛୋଟ ପକୁଡ଼ି ଗୁଡ଼ିକ ବନିକି ରେଡ଼ି ହେଇଯାଇଛି। ଏହାକୁ ଆମେ ବାହାର କରିନେବା ଆଉ ସେଇ ସେମ୍ ତେଲରେ ଆଉ ଥରେ ଆମେ ଯେତିକି ବଳକା ଅଛି ସେଗୁଡ଼ିକୁ 2-3 ଥର ହେବା ପର୍ଯ୍ୟନ୍ତ ଛାଣି ନେବା। ବହୁତ ସୁନ୍ଦର କଲର୍ ଆସିବ, ଉପରଟା ପୁରା କ୍ରିସ୍ପି ବନିବ, ଭିତରେ ନରମ ରହିବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏଇ ପ୍ରୋସେସ୍ରେ ଏଇ ଚୁଡ଼ାର ପକୁଡ଼ି ବନାନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଦିଅନ୍ତୁ। ଛୋଟ ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ। ତ ପିଲାମାନଙ୍କ ପାଇଁ ବି ଏହାକୁ ସନ୍ଧ୍ୟା ସମୟରେ ଇଭିନିଂ ସ୍ନାକ୍ସ ପରି ବନେଇ ପାରିବେ। ତ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।